ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ହ୍ରାସ ପରେ ସାଳନ୍ଦୀ ନଦୀରେ କମିଲା ଜଳସ୍ତର। ତଳିଆ ଅଞ୍ଚଳରେ ଟଳିଲା ବନ୍ୟା ଆଶଙ୍କା। ସେପଟେ ନାଳିଆ ନଦୀରେ ସୃଷ୍ଟି ହୋଇଥିବା ଘାଇର ଚାଲିଛି ମରାମତି। ଗତକାଲି 50 ଫୁଟର ଘାଇ ସୃଷ୍ଟି ହୋଇ ହେକ୍ଟର ହେକ୍ଟର ଚାଷ ଜମିକୁ ମାଡ଼ିଥିଲା ପାଣି। ଆଜି ସୃଷ୍ଟି ହେବ ଲଘୁଚାପ। ପୁଣି 14ରେ ଆସୁଛି ଆଉ ଏକ ଲଘୁଚାପ। ପଛକୁ ପଛ ଲଘୁଚାପ ଆସୁଥିବାରୁ ଆଗାମୀ 10 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବଢ଼ିଲା ବନ୍ୟା ଆଶଙ୍କା। ଭଦ୍ରକରେ ଜଳବନ୍ଦୀ ସ୍ଥିତି। ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ 22 ଶିଶୁଙ୍କର ନେଲାଣି ଜୀବନ। 15 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କୁ କରୁଛି ଶିକାର। ପ୍ରବଳ ଜ୍ୱର ସହିତ ହେଉଛି ଫିଟ୍ସ। 24ରୁ 48 ଘଣ୍ଟା ଭିତରେ ଯାଉଛି ଜୀବନ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଦିଲ୍ଲୀରେ ଦିଲ୍ଲୀପ ରାୟଙ୍କ ହାଇ ପ୍ରୋଫାଇଲ ଭେଟଘାଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଅମିତ ଶାହାଙ୍କୁ ଭେଟିଲେ। ଭେଟଘାଟକୁ ନେଇ ଓଡ଼ିଶା ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଆଗକୁ ନୂଆ ଭୂମିକାରେ ଦେଖାଦେବେ କି ଦିଲ୍ଲୀପ? ରାଜନୀତି ବିଶ୍ଳେଷକ କହିଲେ ଦକ୍ଷତା ଅଛି, ଆଗକୁ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ମିଳିପାରେ। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ବିପନ୍ନ ହେବ, କ୍ଷାନ୍ତ ରୁହନ୍ତୁ ରାଜ୍ୟ ସରକାର। ବିଜେପିର ଜବାବ, କେବଳ ପ୍ରସ୍ତାବ ଆସିଛି, ଚୂଡ଼ାନ୍ତ ହୋଇନାହିଁ, ଲୋକଙ୍କ ହିତ ପାଇଁ ବୁଝି ବିଚାରି ନିଷ୍ପତ୍ତି ନେବେ ସରକାର। ବେଙ୍ଗାଲୁରୁରେ ଖାଦ୍ୟ ସୁରକ୍ଷା ବିଭାଗର ବଡ଼ ଚଢ଼ାଉ। 5 ଷ୍ଟାର ହୋଟେଲ ମିଳିଲା ପଚା ମାଂସ ସହିତ ଏକ୍ସପାୟରି କ୍ଷୀର ଓ ପଚା ପରିବା। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ହୋଇଥିଲା ଚଢ଼ାଉ। ପାକିସ୍ତାନ, ସାଉଦି ଆରବ ଆଉ ତୁର୍କୀ ମଧ୍ୟରେ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି। ନାଟୋ ଶୈଳୀରେ ସ୍ୱାକ୍ଷରିତ ହେଲା ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ। ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ବାକି ଦୁଇଟି ଦେଶ ବି କରିବେ ଶତ୍ରୁ ଉପରେ ଆଟାକ୍।